ଆଜକା ମୁଇଁ ପୁରା ସିମ୍ପଲ୍ ହିସାବେ ଚିକେନ୍କେ ରାନ୍ଧିଛେଁ। ଜୁହାର ସମକୁ, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ପନିର ଗ୍ରେଭିର ବି ରେସିପି ଆଜକା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପନିର ଗ୍ରେଭି ବନାବାର୍ ଲାଗି ଇନେ ମୁଇଁ ନେଇକେ ଉଇଲ୍, ଲେସୁନ୍, ଅଦା, କଞ୍ଚା ମିର୍ଚା, କାଜୁ କେତେଟା ଆଉ ପାତଲଘଣ୍ଟା ଏତ୍କି ଦେଇକିରି ଇଟା ତେଲ୍ ଥି ପହେଲା ଭାଜି ଦଉଛେଁ। ତାର୍ ଆର ସାଇଡ଼୍ରେ ଇଟା ମୁଇଁ ଦାଏଲ୍ ବସେଇଥିଲି। ଦାଏଲ୍ଟାକେ ପରଝି ଦେଇଥିଲି ନ, ଟିକେ ଫୁଟବା ବୋଲି ଇଟା ମୁଇଁ ଢାପି ଦେଇଥିଲି। ଗେଷ୍ଟ ଆସବାର୍ ଥିଲା ବେଲେ ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଇଟା ଉସରୁଛେଁ। ହେନ୍ତା ବି 4ଟା 5ଟା ତୁନ୍ ହେଇଯାଏସି ଗେଷ୍ଟ ଆସ୍ଲେ। ଦେଖୁନ୍, ଏଇଟା ପନିର ଗ୍ରେଭିଲେ ଏଇଟା ଟିକେ ମୁଇଁ ଭାଜି ଦଉଛେଁ। ଏଇଟା ଟିକେ କର ଶୁଖା ଶୁଖା ବାଗିର୍ ହେବା ଯେନ୍ତା ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି ଆଉ ଇ ମସଲାକେ ନେଇକେ ଥଣ୍ଡା ହେବାର୍କେ ଦେମି। ଇ ମସଲାଟା ଇହାଦେ ଏଇଟାକେ ଥଣ୍ଡା ହେବାର୍କେ ଦେଇଛେଁ। ପୁରା ଥଣ୍ଡା ହେଇସାରିଲେ ଯାଇ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ ଥି ପିସାମି। ମୁଇଁ ନିକେ ଫ୍ରାଇଂ ପ୍ୟାନ୍ରେ ଏଇଟା ସୋରଷୋ ତେଲ ଦେଇଛେଁ। ଇଥିରେ ପନିର୍କେ ଭାଜ୍ମି। ସୋରଷୋ ତେଲରେ ଦେଲେ ଭଲ୍ ଲାଗ୍ସି ଆଉ ସୋରଷୋ ତେଲ ଦେହ ଲାଗି ବି ଭଲ୍ ଏ ରିଫାଇନ୍ ତେଲ୍ନୁ। ଦାଏଲ୍ ତ ଏଇଟା ଠିକ୍ ବତରେ ହେଇସାରିଥିଲାନ। ଇଟାକେ ମୁଇଁ ନିକେ ପ୍ରେସର୍ କୁକର୍ରେ ରୁକିଦେମି। ଇ କଢ଼େଇରେ ନିକେ ମତେ ପନିର୍ ରାନ୍ଧବାର୍ ଅଛି, ହେଥିର୍ଲାଗି ଏଇଟା ମୁଇଁ ନିକେ ପ୍ରେସର୍ କୁକର୍ରେ ଏଟାକେ ରୁକି ଦଉଛେଁ। ଇହାଦେ ନିକେ ଏ ପନିର୍କେ ମୁଇଁ ସେଇ ତେଲ୍ରେ ଏଇଟା ଭାଜିଦେମି। ପନିର୍ଟା ମୋର୍ ସଫ୍ଟ ଅଛି। ଯଦି ଟିକେ ଟାନ୍ ଥିବା ବେଲେ ନିକେ ନୁନ୍ ଆର୍ ଟିକେ ଗରମ ପାନି କରିକିରି ପକେଇ ଦେଇ ପାରବେ ଭାଜି ସାରିଲା ପରେ। ବାକି ମୁଇଁ ତ ଫ୍ରେଶଟା ବେଶୀ କରି ଅନେ ବୋଲସି, ହେଥିର୍ଲାଗି ନିକେ ଏଇଟାକେ ପାନିଥି ପକାବାର୍ ଲାଗି ନି ପଡ଼େ। ତାର୍ପରେ ଏଇଟା ମୁଇଁ ନିକେ ହଲ୍ଦି ଟିକେ ବାଗିର୍ ପନିର୍ ଉପରେ ଦେଇଛେଁ। ହଲ୍ଦି ଟିକେ ଦେମା ବେଲେ କଲର୍ଟା ବଢ଼ିଆ ଦିଶ୍ସି ପନିର୍ର। ତାର୍ ଆର ସାଇଡ଼୍ରେ ଭେଣ୍ଡି ବସେଇଛେଁ। ଭେଣ୍ଡି ଆର୍ କଡି ମିଶେଇକିରି ଭାଜ୍ମି। ମସଲା ତ ଇହାଦେ ଇଟା ଥଣ୍ଡା ହେଇଗଲାନ ବେଲେ ଇଟା ଗ୍ରାଇଣ୍ଡିଙ୍ଗ ଜାର୍ ଥି ମୁଇଁ ପାଏନ୍ ଟିକେ ବାଗିର୍ ଦେମି ଆର୍ ଇଟାକେ ପିସାମି। ପନିର୍କେ ତ ମୁଇଁ ଭାଜି ଦେଇଥିଲି। ଇ ସାଇଡ଼୍ରେ ଏଇଟା ଆଉ ଗୋଟେ କଢ଼େଇ ବସିଛେ ପନିର୍ ରାନ୍ଧବାର୍ ଲାଗି। ଆର ସାଇଡ଼୍ରେ ନିକେ ଭେଣ୍ଡି କଡିଟା ଭାଜବାର୍ ଲାଗି କଡି ଇହାଦେ ଲଗଉଛେଁ। ଭେଣ୍ଡିଟା ଟିକେ ଭାଜି ଦେଇଥିଲି ନ, ଇହାଦେ ଇଟା ମୁଇଁ କଡି ପକେଇଛେଁ। ଜାନି ହେବା ବୋଲି ମୁଇଁ ଏଇଟା ନିକେ ପାଖରୁ ଟିକେ କ୍ୟାମେରାକେ ରଖିଛେଁ। ଯେତ୍କି ତେଲ୍ ବଲିଥିଲା ପନିର୍ ଭାଜି ସାରିଲା ପରେ ଇଟା ମୁଇଁ ସେଥିରେ ଦେଇ ଦେଇଛେଁ। ଆଉ ଟିକେ ବାଗିର୍ ସୋରଷୋ ତେଲ୍ ଇନେ ଦେମି। ତାର୍ପରେ ଏଇଟା ମୁଇଁ ନିକେ ଭେଣ୍ଡି କଡିରେ ପାତଲଘଣ୍ଟା ଦୁଇଟା ଦେଇଛେଁ। ଅତି ଅଧିକା ଦେଲେ ବି ଭଲ୍ ନି ଲାଗେ ଆର୍ କମ୍ ଦେଲେ ବି ଭଲ୍ ନି ଲାଗେ। ଦୁଇଟା ଦେଲେ ଏତ୍କିରେ ଯେ ଠିକ୍ ଲାଗ୍ସି। ତାର୍ପରେ ହଲ୍ଦି ଟିକେ ବାଗି ଦେଇଛେଁ ଆଉ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ହିସାବେ ଇନେ ନୁନ୍ ଦେଇଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ଏଟାକେ ମସମସା କରି ଭାଜିଲେ ଭଲ୍ ଲାଗ୍ବା। ସବୁ ପୁରା ସୁରକୁଟୁ ସୁରକୁଟୁ ଯେତେବେଲେ ହେବା ହେତେବେଲେ ଯାଇ ଏଟାକେ ଆମେ ବନ୍ଦ କର୍ମା। ଇ ସାଇଡ଼୍ରେ ମୁଇଁ ନିକେ ଏଇଟା ପନିର୍ ରାନ୍ଧବାର୍ ଲାଗି ତେଲ୍ ବସେଇଥିଲି। ତେଲ୍ଟା ବି ଗରମ ହେଇଗଲାନ। ଇହାଦେ ମୁଇଁ ନିକେ ବଡ଼ ବଡ଼ କରି ଉଇଲ୍ କାଟିଥିଲି ମୁନିଗୁଡ଼ାରୁ, ତାର୍ ଉପରେ ଦେଇ ଦେଇଛେଁ ଆଉ ସିମଲା ମିର୍ଚାକେ ବି ଏଇଟା ଦେଇଛେଁ। ଏଟାକେ ଟିକେ ସଫ୍ଟ ହେବାର୍ ତକ୍ ଭାଜ୍ମା, ଅତି ଭାଜବାର୍ ନାଇଁନ। ଟିକେ ସଫ୍ଟ ହେଇକରି ଭାଜ୍ମା ବେଲେ ଏଇଟା ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ସିମଲା ମିର୍ଚା ଉଇଲ୍ଟା ଦୁଇଟା ଖାଇପାର୍ମା। ଦେଖୁନ୍, ଇହାଦେ ସିମଲା ମିର୍ଚା ଆର୍ ଉଇଲ୍ଟା ପୁରା ଭାଜି ହେଇଗଲାନ। ସେ ସାଇଡ଼୍ରେ ମୋର୍ ଭେଣ୍ଡି ବି ବସେଇଥିଲି, ଭେଣ୍ଡିଟା ବି ରେଡ଼ି ହେଇ ଆସ୍ଲାନ। ସିମଲା ମିର୍ଚା ଆର୍ ଉଇଲ୍କେ ଇହାଦେ ମୁଇଁ ଗୁଟେ ଜାଗାରେ ଏଟାକେ କାଢ଼ିଦେମି। ଭେଣ୍ଡି କଡି ତ ହେଇଯାଇଥିଲାନ ବେଲେ ମୁଇଁ ଆର ସାଇଡ଼୍କେ ଇଟା ନିକେ ମୋର୍ କଢ଼େଇକେ ବଦଲେଇ ଦେଇଛେଁ।
ତେଲଟା ଗରମ ହେଇଯାଇଥିଲା ନ ବେଲେ ଇନେ ଗୋଟା ଧନିଆ ଗୁଡ଼ାଦୁ ଆଉ ଗୋଟା ଜିରା ପକେଇଛେଁ। ତାର୍ପରେ ଏଇଟା ମୁଇଁ ତେଜପତ୍ର ଦୁଇଟା ପକାଲି। ଉଇଲ୍ ଗୁଟେ ଦୁଇଟା ଏଇଟା ଛୁଆ ଛୁଆ କରି କାଟି ଦେଇଥିଲି, ତାର ଉପରେ ଦେଇ ଦେଇଛେ। ଏସବୁ ଜିନିଷ୍ ନେଇକେ ମତେ ହରବର ହରବର କରି କରବାର୍କେ ପଡ଼ୁଛି, କାଏଁଥିଲାଗି ଗେଷ୍ଟ ଆସିଲେ ଆର୍ ଏସବୁ କାମ କରି ନି ହୁଏନ, ହେଥିର୍ଲାଗି। ତାର୍ପରେ ମୁଇଁ ନେଇକେ ଏଇଟା ଉଇଲ୍ ତ ହେଇଯାଇଥିଲା ନ, ଏଥିରେ ଏଇଟା ଜିରା ପାଉଡ଼ର ଟିକେ ବାଗିର୍ ଦେଲି ଆଉ ଧନିଆ ପାଉଡ଼ର ଟିକେ ଅଧିକା ଦେଇଛେଁ। ଆଉ ତାର୍ପରେ ଏଇଟା ମୁଇଁ ହଳଦୀ ପାକେଟ୍ ବାଟେ ଦେଇଦେଲି, ଜହ ପଡ଼ିଗଲା। ଫେର୍ ମତେ ହଳଦୀ ଟିକେ ଏଥିରୁ କାଢ଼ବାର୍ ଲାଗି ପଡ଼ଲା। ତାର୍ପରେ ଏଇଟା ନିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ। ଏତ୍କି ଦେଇ ସାରିଲା ପରେ ଏଇଟା ନିକେ ଟିକେ ବାଗିର୍ କଷିଦେମି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ସ୍ଲୋ କରିଦେଇଛେ ଏଇନା। ଯଦି ଶୁଖା ମସଲା ଦେଇଛୁଁ, ଯଦି ଫ୍ଲେମ୍ଟା ବେଶୀ ହାଇ କରିଦେମି ବେଲେ ଏଇଟା ପୁଡ଼ି ଯାଏସି। ତାର୍ପରେ ଏଇଟା ମୁଇଁ ପାଏନ୍ ଟିକେ ବାଗିର୍ ଇନେ ଦେଲି। ପାଏନ୍ ଟିକେ ଦେଇକିରି ଏଟାକେ ଆର୍ଘା ଭାଜିଦେମି। ଦେଖୁନ୍, ମସଲାଟା ଇହାଦେ ପୁରା ଭଲ୍ କରି କଷି ହେଇଯାଇଛେ। ତାର୍ ଉପରେ ଇହାଦେ ମୁଇଁ ସେ ଯେନ୍ ପିସେଇକିରି ରଖିଥିଲି ଆଗରୁ ମସଲାକେ ଦେଇ ଦେଇଛେଁ। ଇହାଦେ କମ୍ ସେ କମ୍ ଏଟାକେ 5ରୁ 10 ମିନିଟ୍ ତକ୍ ମୁଇଁ କଷମି। ଗ୍ରାଇଣ୍ଡର ଜାର୍ରେ ଟିକେ ବାଗିରି ହେଟା ଥିଲା ତେଲ୍, ସେଟା ଦେଇଦେଲି ଆଉ ପାଏନ୍ ଟିକେ ବି ଏଥିରେ ଦେଇକିରି ପକେଇଦେମା। ଅତି ପାଏନ୍ ଦେଲେ ବି ନିକେ ଏଟାକେ ବେଶୀ ବେଲ୍ ଅଣ୍ଟାବାର୍ ଲାଗି ପଡ଼୍ସି ଆଉ ଗ୍ୟାସ୍ ବି ଗୁର୍ଦୁ ସରବା ଆଉ ତାର୍ ମାନେ ଜଲ୍ଦି ବି ନି ହୁଏ। ହେଥିର୍ଲାଗି ମୁଇଁ ବହୁତ କମ୍ ପାଏନ୍ ଦେସି ଆର୍ ଇଟା ରୁକିଛେଁ। ଦେଖୁନ୍, ମସଲାଟା ଇହାଦେ ପୁରା ହେଇଗଲାନ। ଯେତ୍କି ବତରେ ଆମ୍କେ ରଖବାର୍ କଥା ହେତ୍କି ବତରେ ଭାଜି ହେଇଗଲାନ। କେତେ ବେଶୀ ଥିଲା, ଇହାଦେ କେତେ କମ୍ ହେଇଯାଇଛେ। ମସଲାଟା ଏତ୍କିରି ହେଇସାରିଲା ପରେ ଇହାଦେ ମୁଇଁ ଇନେ ନିକେ ପନିର, ସିମଲା ମିର୍ଚା ଆର୍ ଉଇଲ୍ ତ ଆଗରୁ ଭାଜିକି ରଖିଥିଲା, ସେଟା ଦେଇ ଦେଇଛେଁ। ଇହାଦେ ଇ ସବୁକେ ଆମେ ଭଲ୍ କରି 2 ମିନିଟ୍ ଲାଗି ମିଶେଇଦେମା। ଭଲ୍ କରି ମିଶେଇ ସାରିଲା ପରେ ଇନେ ମୁଇଁ ଇହାଦେ ନିକେ ପାଏନ୍ ଟିକେ ବାଗିର୍ ଇଟା ଦେଇଛେଁ। ଅଧିକା ପାଏନ୍ ଯଦି ପସନ୍ଦ କରସନ୍ ବେଲେ ଅଧିକା ବି ଦେବେ, ଆଉ ଟିକେ ବହଲା କରସନ୍ ବେଲେ ନିକେ ଏଇଟା ଟିକେ କମ୍ ପାଏନ୍ ଦେଲେ ବି ଭଲ୍ ଲାଗ୍ସି। ଏଟାକେ ମତେ ଅତି ବେଶୀ ବହଲା କରବାର୍ ନାଇନ କି ପାଏନ୍ କରବାର୍ ନାଇନ, ଟିକେ ମିଡ଼ିୟମ୍ରେ ରଖବାର୍ ଅଛି। ହେଥିର୍ଲାଗି ମୁଇଁ ଏତ୍କି ନ ପାଏନ୍ ଏଇଟା ଦେଇଛେଁ। ନୁନ୍ ତ ଆଗରୁ ନି ଦେଇଥାଇ ବେଲେ ଇଟା ନୁନ୍ ଦେଲି। ତାର୍ପରେ ଇଟା ମୁଇଁ ନେଇକେ ଚିନି 1 ଚାମଚ ବାଗିର୍ ଦେଇଛେଁ। ଚିନିଟା ଦେଲେ ଟେଷ୍ଟ ବାଲାନ୍ସ କର୍ସି। ତାର୍ପରେ ଏଇଟା ନିକେ ଇନେ ସାହି ପନିର ମସଲା ଦେଇଛେଁ ମୁଇଁ। ଇ ଜାଗାରେ ଗରମ ମସଲା ବି ଦେଇପାରବେ, ବାକି ସାହି ପନିର ମସଲାଟା ମତେ ବେଶୀ ଭଲ୍ ଲାଗ୍ସି ପନିରରେ ଦେଲେ। ତାର୍ପରେ ଏଇଟା କସୁରୀ ମେଥି ଟିକେ ଦେଇଛେଁ। ଏଟାକେ ଭାଜିକିରି ବି ଦେଇପାରବେ, ଏନ୍ତା ସାଧା ପକାଲେ ବି ବାସ୍ନାଟା ବଢ଼ିଆ ଆଏସି। ତାର୍ପରେ ଏଇଟା ନେଇକେ ମୋର୍ ପାଖେ ଫ୍ରେଶ୍ କ୍ରିମ୍ ଥିଲା, ସେଟା ଦେଇଛେଁ 2 ଚାମଚ ବାଗିର୍। ଯଦି ଇଟା ନି ଥିବା ବେଲେ ନେଇକେ ଗୁରସ୍ର ସର୍ ବି ଫ୍ରେଶଟା ଦେବେ, ବାକି ବାସିଟା ଦେଲେ ଭଲ୍ ନି ଲାଗେ। ଏନ୍ତା ଖୋଲା ଏଖା ମୁଇଁ ଏଟାକେ ଫୁଟବାର୍କେ ଦେଲି ଆର୍ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେଇଥିଲି। ଆଉ ପନିରଟା ତ ସଫ୍ଟ ଅଛି, ହେଥିର୍ ଢାବବାର୍ ଲାଗି ବି ଆର୍ ନି ପଡ଼େ। ଦେଖୁନ୍, ଇହାଦେ ଆମର୍ ପନିରଟା ଭଲ୍ କରି ଫୁଟଲାନ ଆର୍ ଠିକ୍ ବତରେ ହେଲାନ। ଯେତ୍କି ରଖବାର୍ କଥା ହେତ୍କି ରଖ୍ଲି ଆର୍ ମୁଇଁ ଏଇଟା ଧନିଆ ପତର୍ ଗୁଡ଼ାକ ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଦାଏଲ୍, ପନିର, ଶାଗ୍, ଭେଣ୍ଡି କଡି ଭଜା ଇଟା ତ ସବୁ ରେଡ଼ି ହେଇସାରିଥିଲାନ, ଖାଲି ଚିକେନ୍ ବନାବାର୍ ଥିଲା। ବେଲେ ମୁଇଁ କାଣା ଗୁଟେ କାମ୍ କରିଗଲିନି ଯେ ହେଟା ମୋର୍ ସାନ୍ ପିଲା ନିକେ ଏଇଟା ଦୁହି ଦୁହା ଦଉଛେ ଭଲ୍ କରି। ଫ୍ରାଇଂ ପ୍ୟାନ୍ ଥି ଏଇଟା ଭାଜ୍ମି ବେଲେ ସେଥିରେ ମୁଇଁ ଏଇଟା ସୋର୍ଷ ତେଲ୍ ଅଧା ବାଗିର୍ ଦେଇଛେଁ, ବେଶୀ ବି ବ୍ୟବହାର ନି କରି। ତାର୍ପରେ ଏଇଟା ମୁଇଁ ନିକେ ଜିରା ଟିକେ ଦେଇଛେଁ ଆଉ ସୋର୍ଷ ଗୁଡ଼ାଦ ବି ଇନେ ମୁଇଁ ଫୁଟେଇଛେଁ। ସୋର୍ଷ ଦେଲେ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତାର୍ପରେ ଇହାଦେ ଏଇଟା ମୁଇଁ ନିକେ ଉଇଲ୍ ଦୁଇଟା କାଟିଥିଲି ଲମ୍ ଲମ୍ କରି, ସେଟାକେ ଦେଇ ଦେଇଛେଁ। ତାର୍ପରେ ଏଇଟା ସିମଲା ମିର୍ଚା ଗୁଡ଼ାଦୁ ଦେଇଛେଁ। ମୋର୍ ସାନ୍ ଛୁଆ ନିକେ ଏନ୍ତା ସିମଲା ମିର୍ଚା ଦେଲେ ସବୁଥିରେ ତାହାକେ ବେଶୀ ପସନ୍ଦ ଲାଗ୍ସି। ଉଇଲ୍ ଆର୍ ସିମଲା ମିର୍ଚା ଏତ୍କିରି ବତିରେ ଭାଜି ହେଇଗଲା ପରେ ଇହାଦେ ମୁଇଁ ଇନେ ଚିକେନ୍ ଦେଇଛେଁ। ଇ ଚିକେନ୍ରେ ନିକେ ହାତ ଧୋଇ ସାରିଲା ଆରୁ ମୋର୍ ସାନ୍ ପିଲା ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇଥିଲା।
ଟିକେ ବେଲ୍ ଭାଜଲା ପରେ ଏଟାକେ ମୁଇଁ ଢାପିଦେଲି। ଢାପି ଢାପିକିରି ଏଟାକେ ଆମକେ ସିଝାବାର ଅଛି। ଦେଖୁନ୍, ଢାପିକି ଥିଲି ବେଲେ ହେଥିର୍ଲାଗି କେତେଟେ ପାଏନ୍ ବାହାରୁଛି, ଧୁଆ ହେଇଛେ ବେଲେ ପାଏନ୍ ଟିକେ ବାହାରସିନ। ପାଏନ୍ ଟିକେ ଶୁଖିଗଲା ଯେନ୍ତା, ଇହାଦେ ମୁଇଁ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେ। ତାର୍ପରେ ଇଟା ମୁଇଁ ପାତଲଘଣ୍ଟା ଗୁଟେ ଦେଇଛେ ଇନେ। ଇଟାକେ ଆମକେ ବେଶୀ ସ୍ପାଇସି କରବାର୍ ନିନ। ହେନ୍ତା ବି ଏଭର୍ ଛୁଆମାନେ ବିଲକୁଲ ସ୍ପାଇସିଟା ଖାଇବାର୍ ଲାଗି ପସନ୍ଦ ନି କରବାର୍। ହେଥିର୍ଲାଗି କୌଣସି ମସଲାର ଆର୍ ମୁଇଁ ଇନେ ବ୍ୟବହାର ନି କରି। ଇଟାକେ ଢାପି ଢାପିକିରି ଏଖା ମୁଇଁ ସିଝେଇଦେମି। ଦେଖୁନ୍, ଇହାଦେ ଆମର୍ ଚିକେନଟା ରେଡ଼ି ହେଇ ଆସ୍ଲାନ। ଇଟା ଦେଖୁନ୍, କେତେ ବଢ଼ିଆ ହେଇକିରି ଇହାଦେ ସିଝି ଯାଇଛେ। ଆଜିର୍ ମୋର୍ ଏଇ ଦୁଇଟା ରେସିପି କେନ୍ତା ହେଇଛେ ଯେ କମେଣ୍ଟ କରିକିରି ସିଓର ଜନାବେ। ରହିଲି, ଜୁହାର।